ମନ୍ଦିର ଆଗରେ ବସିଥିବା ଛୋଟା ଲୋକଟାକୁ ପିଟୁଛି ପୋଲିସ। ଛୋଟା ଲୋକଟା ବସି ଭିକ ମାଗୁଥିଲା। ଯିଏ ମନ୍ଦିରକୁ ଆସୁଥିଲା ଟଙ୍କେ 2 ଟଙ୍କା ମାଗୁଥିଲା। ସେତିକିବେଳେ ପୋଲିସ ଆସିଲା, ସେହି ଭିକାରୀକୁ ଧରି ଏମିତି ଲାଠିରେ ପିଟି ଚାଲିଲା। ହଁ ଆଜ୍ଞା, ଭିକାରୀ ଜଣକ କାନ୍ଦୁଥାଏ, ମୋତେ ଛାଡ଼ି ଦିଅନ୍ତୁ, ମୋତେ କଷ୍ଟ ହେଉଛି, ମୁଁ ଏମିତିରେ ଛୋଟା, ମୋତେ ଆଉ ପିଟନ୍ତୁ ନାହିଁ। ଏମିତି କହି କହି ପୋଲିସର ଗୋଡ଼ ଧରି ଦେଉଥାଏ, କିନ୍ତୁ ପୋଲିସ ଜମା ଶୁଣୁନଥିଲା। ହାତରେ ଚାରି ହାତିଆ ଠେଙ୍ଗା ଗୋଟେ ଧରି ବିଚରା ଛୋଟା ଭିକାରୀଟାକୁ ଏମିତି ମାଡ଼ ପରେ ମାଡ଼ ମାରି ଚାଲୁଥିଲା। ହଁ ଆଜ୍ଞା, ମନ୍ଦିରକୁ ଅନେକ ଲୋକ ଆସିଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ। ଆଉ ଏ ଭିକାରୀକୁ କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 2 ଟଙ୍କା ଏମିତି ଦାନ କରୁଥିଲେ। ଭିକାରୀ ଜଣକ ରାସ୍ତା କଡ଼ରେ ବସି ସେମିତି ଲୋକଙ୍କୁ ହାତ ପାତି ରହିଥିଲା। ସେତିକିବେଳେ ପୋଲିସ ଗାଡ଼ି ଆସି ପହଞ୍ଚିଥିଲା। ପୋଲିସ ବାବୁ ଗାଡ଼ିରୁ ଓହ୍ଲାଇଥିଲେ, ସିଧା ଏ ଭିକାରୀ ପାଖକୁ ଆସିଥିଲେ ଆଉ କିଛି ନ ବୁଝୁଣୁ ହାତରେ ଧରିଥିବା ଲାଠିରେ ଭିକାରୀକୁ ପିଟି ଚାଲିଥିଲେ। ସମସ୍ତେ ଦେଖୁଥିଲେ, କିଏ କିଏ ପୋଲିସକୁ ବିରୋଧ କରୁଥିଲା, କିଏ କିଏ ଭିଡ଼ିଓ ବନାଉଥିଲା। ଆଉ ପୋଲିସ ବାବୁ ଏଇଠି ସେ ଭିକାରୀଟାକୁ ଗାଈ ଗୋରୁଙ୍କ ଭଳି ପିଟି ଚାଲିଥିଲେ। ବନ୍ଧୁ, ପ୍ରଥମେ ତ ସେ ଭିକାରୀ ଥିଲା, ଦ୍ୱିତୀୟରେ ସେ ଜଣେ ଦିବ୍ୟାଙ୍ଗ ଥିଲା, ଭଲସେ ଚାଲିପାରୁନଥିଲା, ଗୋଡ଼ ଅକାମୀ ହୋଇଯାଇଥିଲା। ସେ ଅବା କ'ଣ କରିପାରିଥାନ୍ତା? ପୋଲିସ ବାବୁ ଯେତିକି ମାଡ଼ ମାରୁଥିଲେ ସେ ସେମିତି ସମ୍ଭାଳି ଆସୁଥିଲା, ଭୋ ଭୋ ହେଇ କାନ୍ଦୁ ପକାଉଥିଲା, ଏମିତିକି ରାସ୍ତା ଗଡ଼ରେ ଗଡ଼େଇ ତଡ଼େଇ ହେଇ ରଡ଼ି ଛାଡ଼ୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାର ଗୁହାରି ଶୁଣିବା ପାଇଁ ସେଠି କେହି ନଥିଲେ। ଏହି ନୃଶଂସ ପୋଲିସ ବାବୁ ଜଣକ ମଧ୍ୟ ବେଶ ରାଗ ଦେଖାଉଥିଲେ। ଏମିତିକି ସବୁତକ ରାଗ ଆସି ଏହି ଭିକାରୀ ଉପରେ ସୁଜେଇ ଦେଇଥିଲେ। ବିଚରା ଭିକାରୀଟା ରାସ୍ତା କଡ଼ରେ ବସି ଭିକ ମାଗୁଥିଲା, କିନ୍ତୁ ତାକୁ ଏମିତି ପିଟିଥିଲେ, ଏମିତି ପିଟିଥିଲେ, ସେ ବିଚରା ରାସ୍ତା କଡ଼ରେ ଛଟପଟ ହେଇ ଗଡ଼ି ଯାଉଥିଲା, ଗଡ଼ି ଆସୁଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ସ୍ଥିତ ମିର୍ଜାପୁର ସ୍ଥିତ ଏକ ମନ୍ଦିର ବାହାରର ଦୃଶ୍ୟ, ଯେଉଁ ମନ୍ଦିର ବାହାରେ ସମସ୍ତ ଲୋକଙ୍କ ଗହଳି ଲାଗିଥିଲା। ଗହଳି ଭିତରେ ମନ୍ଦିର ତଳେ ଏହି ଭିକାରୀ ଜଣକ ବସି ଲୋକଙ୍କୁ ଭିକ ମାଗୁଥିଲା। ଦର୍ଶକ ବନ୍ଧୁ, ସେ ଭିକାରୀ ଜଣକ ଜଣେ ଦିବ୍ୟାଙ୍ଗ ମଧ୍ୟ ଥିଲା, କିନ୍ତୁ ସେତିକି ବେଳେ ପୋଲିସ ବାବୁ ଆସିଥିଲେ ଆଉ ଭିକାରୀଟିକୁ ହାତ ଉଠାଇ ମାଡ଼ ମାରିଥିଲେ। କାରଣ ବାବୁଙ୍କ କହିବା ଅନୁସାରେ ସେ ଭିକାରୀ କୁଆଡ଼େ କୌଣସି ଏକ ନିଶା ସେବନ କରିଥିଲା, ନିଶାରେ ଟଳମଳ ହେଉଥିଲା ଆଉ ନିଶା ସେବନ କରି ଆସି ମନ୍ଦିର ତଳେ ଭିକ ମାଗୁଥିଲା। ଯିଏ ମନ୍ଦିର ଭିତରକୁ ଆସୁଥିଲା ତାକୁ ପଇସା ଦେଉଥିଲା, ଯିଏ ପଇସା ଦେଉନଥିଲା ତାକୁ ହଇରାଣ କରୁଥିଲା, ତା ପଛେ ପଛେ ଯାଉଥିଲା, ପଛେ ପଛେ ଯାଇ ତାକୁ ଟଙ୍କା ମାଗୁଥିଲା। ସେଥିପାଇଁ ସେ ଦୃଶ୍ୟ କୁଆଡ଼େ ଏଇ ପୋଲିସ ବାବୁଙ୍କ ନଜରରେ ପଡ଼ିଯାଇଥିଲା, ଯାହାଫଳରେ ପୋଲିସ ଜଣ ଦେଖିଥିଲେ ଯେ ଭିକାରୀ ଜଣକ ଲୋକଙ୍କୁ ହଇରାଣ କରୁଛି, ଏମିତିକି ନିଶା ସେବନ କରି ଭିକ ମାଗୁଛି। ସେତିକିବେଳେ ପୋଲିସ ବାବୁ ଜଣକ ରାଗ ତମତମ ହେଇ ସେଇ ଛୋଟା ଭିକାରୀଟାକୁ ସେଠି ମାଡ଼ ମାରିବାରେ ଲାଗିଥିଲେ ଏବଂ ମାଡ଼ ମାରି ମାରି ତାକୁ ଲହୁ ଲୁହାଣ କରିଦେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା, ଯାହାଫଳରେ ଉତ୍ତରପ୍ରଦେଶର ଏହି ପୋଲିସ ବାବୁଙ୍କୁ ଯିଏ ଭିକାରୀ ଉପରକୁ ହାତ ଉଠାଇଥିଲେ ତାକୁ ମଧ୍ୟ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି। କିନ୍ତୁ ଏ ଭିଡ଼ିଓଟି ସେମିତି ସୋସିଆଲ ମିଡ଼ିଆରେ ଏବେ ବି ଘୁରି ବୁଲୁଛି। ପ୍ରକୃତରେ ପୋଲିସ ବାବୁ ଜଣକ ଏ ଭିକାରୀ ଉପରକୁ ହାତ ଉଠାଇବାଟା କ'ଣ ଠିକ୍ ଥିଲା, ନା ଭିକାରୀ ଜଣକ ଏମିତି ନିଶା ସେବନ କରି ଲୋକଙ୍କୁ ହଇରାଣ କରୁଥିବାଟା ଠିକ୍ ଥିଲା? କିନ୍ତୁ ପ୍ରକୃତରେ ଏଇଠି ଭୁଲ କାହାର ଥିଲା ତାହା ଆପଣ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, A1 Odia.